ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା।
ସାର୍, ମୋର କେହି ଓକିଲ ନାହାନ୍ତି।
ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା।
ସାର୍, ମୋର କେହି ଓକିଲ ନାହାନ୍ତି।
କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ।
କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ
ଗୋଟେ
ଆପଣଙ୍କର ଭିଡିଓ ଆପଣଙ୍କୁ କିଏ କରିଥିଲା?
ଡରା ହେଇଥିଲା ବାସ୍।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ
ଗୋଟେ
ଆପଣଙ୍କର ଭିଡିଓ ଆପଣଙ୍କୁ କିଏ କରିଥିଲା?
ଡରା ହେଇଥିଲା ବାସ୍।
ବର୍ତ୍ତମାନ ରାତିରେ କୁଆଡ଼େ
ଛୁଆର ଗୋଡ଼ ବି ଚାପି ଦଉଛନ୍ତି ଆପଣ, ଏମିତି କଣ ହଉଛନ୍ତି?
ଆରେ, ମୁଁ ପରା ତା ଓକିଲ।
ଅଭଦ୍ର ଭଳିଆ କଣ ହଉଛନ୍ତି?
କଣଟା ଦୋଷ ନେଇଛି?
ଜଣେ ଯଦି ଆଗକୁ ବଢୁଛି ମାନେ କିଛି
ନଣ୍ଡାକୁ
ସାର୍, ସେ ଲଣ୍ଡା, ସେ ମେନ୍।
ସାର୍, ମତେ ପଚାରନ୍ତୁ, ଯାହା ଦରକାର ମୁଁ କହିବି ସାର୍।
ଆଉ କିଛି ଆପଣ ଦୋଷ ନାହିଁ। ମୁଁ ଏଇନା ସୁମନ ଦୋଷ ପରେ ସେ ଯୋଉ ନଣ୍ଡାଟା ନେଇକି ଯାଇଛି, ଆମେ ଥାନାରେ ଦେଖିବା ଏଭିଡେନ୍ସ କଣ ଅଛି।
ବସେଇଦି।
ଏଁ? ହଁ ସାର୍, ପଚାରନ୍ତୁ, ପଚାରିବେ ଯେ ସେ ସସ୍ମିତାର ଯିଏ ଓକିଲ ବୋଲି ସେ କହିଛି ସସ୍ମିତା।
ସାର୍, ମୋର କେହି ଓକିଲ ନାହାନ୍ତି।
ହଉ, ଏବେ ତ ଓକିଲ ବୋଲି ନାହାନ୍ତି।
ବୁଝିପାରିଲେ ସାର୍, ମୁଁ ନିଜେ ନିଜ ଟ୍ୟାଲେଣ୍ଟରେ ବଢେଇଛି। ଯୋଉ ତ ସିଏ ଯୋଉ ତ ବାହାର କରିଦେଲେ ମୁଁ ଜାଣିଛି, କିନ୍ତୁ ମୋର କେହି ଓକିଲ ନାହାନ୍ତି। ମୁଁ କାହାକୁ ଚିହ୍ନିନି ସାର୍। ନିଜ ଥ୍ରୁରେ ଯିଏ ଡାକିଲା ଗରିବ ଜଣେ, ମୁଁ ଗାଇକି ଆସିଛି। ବୁଝିପାରିଲେ ସାର୍, ମୋର କିଛି ଅଭିଯୋଗ ନାହିଁ।
ଆପଣ କାଲି କହିଥିଲେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି।
ନା, କିଛି ସୁଭାଷ ଭାଇ ମତେ ଡରା ହେଇଥିଲା, ମତେ
ଗୋଟେ
ଆପଣଙ୍କର ଭିଡିଓ ଆପଣଙ୍କୁ କିଏ କରିଥିଲା?
ଡରା ହେଇଥିଲା ବାସ୍।
ଗୋଟେ ବାଇଟ୍ ଦେଇଥିଲେ ଯେ ଆପଣ ଓକିଲ ସୁମନ ସ୍ୱାଇଁ ବୋଲି। କାଲି ବାଇଟ୍ ଅଛି ମାନେ ଆମ ପାଖରେ। ଆପଣ କିଏ ଶିଖେଇକି ଏମିତି କରିଛି ନା କ'ଣ? ମ୍ୟାଡ଼ାମ, ଆପଣ କିଏ ଶିଖେଇଛି ନା କ'ଣ? ଆପଣ ପଳାଉଛନ୍ତି କ'ଣ ପାଇଁ ମ୍ୟାଡ଼ାମ? ଏମିତି ପଳେଇ ଆପଣ ଉତ୍ତର ଦିଅନ୍ତୁ। ମାନେ ପଳେଇବାର କାଁ? ଉତ୍ତର ଦିଅନ୍ତୁ ଟିକେ ଆମକୁ। ଏମିତି ପଳେଇବାର କ'ଣ?
କ୍ଷମା କରିବେ।
ମାନେ କ'ଣ ପାଇଁ କାଲି ବାଇଟ୍ ଦେଲେ ଯେ ସୁମନ ସ୍ୱାଇଁ ଆପଣଙ୍କ ଓକିଲ ବୋଲି? ଆପଣ ଆମେ ଯାହା ବାଇଟ୍ ଦେଖିଲୁ।
ମୋର ଓକିଲ ନୁହନ୍ତି।
ତ କାଲି ବାଇଟ୍ ଦେଲେ କ'ଣ ପାଇଁ?
ମତେ ଡରେଇକି କୁହାହେଇଥିଲା।
ଡରେଇକି?
କରିଥିଲା?
ହଁ, ସେମାନେ ସବୁ ଡରେଇକି।
ଆଚ୍ଛା। ରାହୁଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି, ଓକିଲ ଏଗନେଷ୍ଟରେ ବାଇଟ୍ ଦିଆହେଲା ଡରେଇକିରି।
ମୁଁ କହିପାରିବିନି ଆଜ୍ଞା, ନମସ୍କାର କରୁଛି।
ଆପଣ ଆପଣ ଚାହୁଁଛନ୍ତି ଏବେ କଣ?
ମୁଁ କହିପାରିବିନି କିଛି। ବାସ୍। ମୁଁ ଚାହୁଁଛି କି ଏଇଟା ସମାଧାନ ହେଇଯାଉ।
କଣଟା ସମାଧାନ?
କ୍ଲୋଜ ହଉ।
କଣ ସମାଧାନ କରିବେ ଆପଣ କହୁନାହାନ୍ତି?
ବାସ୍, କଣ ହେବେ କି ନ ହେବେ ମୁଁ ସେଟା ଜାଣିନାହିଁ ଆଜ୍ଞା।
ଆପଣ କୁହନ୍ତୁ।
ବାସ୍।
ଆପଣ କଥାବାର୍ତ୍ତାର ତାଳମେଳ ରହୁନାହିଁ।
ନ ରହିବ ନାହିଁ। ଅଧିକା କଣ କଥାବାର୍ତ୍ତା କରୁଛନ୍ତି?
ଆପଣ କଥାବାର୍ତ୍ତାର ତାଳମେଳ ଆପଣଙ୍କର କଥାବାର୍ତ୍ତା
ଆପଣ କଣ ଅଧିକା କଥାବାର୍ତ୍ତା କରୁଛନ୍ତି? ହଁ, କଥାବାର୍ତ୍ତାରେ କଣ ଆପଣ କରୁଛନ୍ତି? କଣ ଏଇଟା ଗୋଟେ କରୁଛନ୍ତି? ହାଁ?
ଆପଣଙ୍କର କଥାବାର୍ତ୍ତାର ତାଳମେଳ ରହୁନି। ଆପଣ କୁହନ୍ତୁ।
ନ ରହୁ ଆଜ୍ଞା, କଣ ହେଲା?
ନା, ଶୁଣନ୍ତୁ, ଆପଣଙ୍କ ଆମେ ଆସିଛୁ ଆପଣଙ୍କୁ ସମାଧାନ କରିବା ପାଇଁ।
ଆଉ ତାହେଲେ? ତ କଣ ପାଇଁ ଏଇଟା ସବୁ କରୁଛନ୍ତି? କଣ ପାଇଁ?
ଆପଣଙ୍କର
କଣଟା ସମାଧାନ ଆପଣ କରୁଛନ୍ତି? ଆଉ ତ ବଢେଇ ବଢେଇ ଚାଲିଛନ୍ତି। କଣଟା ସମାଧାନ ଆପଣ କରିଦଉଛନ୍ତି?
ଆରେ ଶୁଣନ୍ତୁ, ଆପଣ ତ କହିଲେ ଆମର ଓକିଲ ରହିଲେ ବୋଲି କାଲି।
ହାଁ? ଓକିଲ କଣ ଓକିଲ ରହିଲେ ବୋଲି କହିକି
ଓକିଲ ରହିଲେ କହିଲେ ନା ଆପଣଙ୍କର ଅସୁବିଧା, ଆପଣ ନିଜେ ବାଇଟ୍ ଆପଣ ମୋର
କାଲି ନିଜେ ବାଇଟ୍ ଦେଇଛନ୍ତି ଓକିଲ ସିଏ ବୋଲି ଆପଣଙ୍କର?
ମୁଁ ଜାଣିନି ଆଜ୍ଞା।
କାଲି ବାଇଟ୍ ଯୋଉ ଦେଲା ଆପଣ ଜାଣିନଥିଲେ?
ବାଇଟ୍ ଦଉଥିଲେ ତାହେଲେ?
ବାଇଟ୍ ମୁଁ ଦେଇନାହିଁ।
ବାଇଟ୍ ଆପଣ ଦେଇଛ ବା, ଆପଣ ମିଡିଆରେ ବାଜିଲାଣି।
ଦେଇନାହିଁ। ମୁଁ ଥାନାକୁ ଫୋନ ମାରୁଛି ଆପଣମାନଙ୍କ ନାଁରେ।
ବାଜି-
ଏଫଆଇଆର ଗୋଟେ ଲେଖିବି ଆଜ୍ଞା।
ହଁ? ଆପଣଙ୍କୁ ତାହେଲେ ଅସୁବିଧା, ଆପଣ କୁହନ୍ତୁ।
ମୁଁ ଯେଉଁ ଏଫଆଇଆର ଗୋଟେ ଲେଖିବି କିନ୍ତୁ ମତେ ଡିଷ୍ଟର୍ବ କରୁଛନ୍ତି।
ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ।
ଦେଖନ୍ତୁ, ରେସ୍କ୍ୟୁ ଏଇଠି। ତାକୁ ଡାକିଲେ ସେ ଟୋକା ଛାଡୁନି। ସାର୍, ଏଇ ଭିତରେ, ଏଇ ଭିତରେ ଦେଖନ୍ତୁ। ହଁ, ଭିତରେ ସେ ଟୋକା ଭିତରେ ଅଛି।
ଚାଲ ଚାଲ ଚାଲ।
ସେ ତାକୁ କଣ ଶିଖେଇଛି, କଣ ପୁଣି ପୁଣି କରିଦେଇଥିବ, କଣ କରିଥିବ?
ଡାକିଲେ ଆସୁନି ନା କ'ଣ?
ଡାକିଲେ ଆସୁନି ବା।
ସେପଟେ ଭିତରେ ଡାହାଣ ପଟ ଏଇଟା।
ବାବାରେ, କେତେ ପ୍ରକାର ସାର୍। ଥାନା ପର୍ଯ୍ୟନ୍ତ ଯିବାର ସାର୍।
ଏଇଟା।
ସାର୍, ଏଇଟା। ନା, ତାକୁ ଥାନା ପର୍ଯ୍ୟନ୍ତ ନେଇଯିବା, ତାପରେ ଆପଣ ରିକ୍ସା କାହିଁକିନା ମୋର ଲିଗାଲ ଆଡଭାଇଜର ମୁଁ ତାର ହେଇଛି। ଚାଲନ୍ତୁ।
ଭିତରେ ଚାଲନ୍ତୁ।
ରଶ୍ମିତା, ସେ ଟୋକାର କଣ ନଣ୍ଡା ନା? ଏଇ ପିଲା, ଏଇ ନଣ୍ଡା।
ଏଇ ପିଲା, ଏଇ ପିଲା।
ଆସ, ଆସ।
ଇଏ ଅଛି ମେନ୍, ଇଏ ଅଛି ମେନ୍।
ଥାନାକୁ ଯିବା।
ଇଏ ଅଛି ମେନ୍।
ଥାନାକୁ ଯିବା, ଚାଲ। ରାତିରେ କାଲି କୁଆଡ଼େ ସେ ଝିଅ ନେଇ ଯାଇଥିଲ, ଚାଲ।
ରାତିରେ କୁଆଡେ ନେଇକି ଯାଇଥିଲା? ଚାଲ।
କୋଉ ରୁମ୍ ଥିଲ ସାର୍? ଡାକନ୍ତୁ ତାକୁ, ଡାକନ୍ତୁ।
ରାତିରେ ଆପଣ କୋଉଠି ଥିଲେ ଭାଇ?
ଆସ ବାବା।
ଭାଇ, ରାତିରେ କୋଉଠି ନେଇକି ଯାଇଥିଲେ ସସ୍ମିତାକୁ? ଓ ଭାଇ, ଭାଇ, ସସ୍ମିତାକୁ ନେଇକି ରାତିରେ
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ସସ୍ମିତାକୁ ନେଇକି ଆପଣ କୁଆଡେ
ଆପଣଙ୍କ ନାଁଟା କ'ଣ?
ସନ୍ଦୀପ।
ଆପଣ ତାକୁ ରାତିରେ କାଲି କୋଉଠି ରଖିଥିଲେ ସେ କ'ଣ?
ଅଛନ୍ତି, ତାକୁ ପଚାରନ୍ତୁ।
ଭାଇ, ଆପଣ ସସ୍ମିତାକୁ ନେଇକି କୋଉଠି ରଖିଥିଲେ?
ନା, ଆପଣ କୁହନ୍ତୁ।
ତାକୁ ପଚାରୁନାହାନ୍ତି ଭାଇ, ସିଏ ଅଛନ୍ତି।
ଭାଇ, ଆପଣ ରାତିରେ ସସ୍ମିତାକୁ ନେଇକି କୋଉଠି ରଖିଥିଲେ?
ତାକୁ ପଚାରନ୍ତୁ। ଏପଟୁ ଆସନ୍ତୁ।
ଆପଣ ରାତିରେ କ'ଣ ଏ ଜାଗାରେ କ'ଣ?
ଆପଣ କିଏ କୁହନ୍ତୁ, ଆପଣ ସସ୍ମିତାକୁ ନେଇକି ରାତିରେ କୋଉଠି ରଖିଥିଲେ?
ଏପଟୁ ଆସନ୍ତୁ।
ଆପଣ ଷ୍ଟୁଡିଓ ମାନେ ଓନର ନା କ'ଣ?
ଆପଣ ଷ୍ଟୁଡିଓ ଓନର ନା କିଏ ଆପଣ?
ଆମେ ଭାଇ ଷ୍ଟୁଡିଓ କ୍ଲାଏଣ୍ଟ ଭାଇ।
କ୍ଲାଏଣ୍ଟ। ଆପଣ ସସ୍ମିତାକୁ ନେଇକି ରାତିରେ କୋଉଠି ରଖିଥିଲେ?
ରାତିରେ ଭାଇ ତାଙ୍କୁ ପଚାରନ୍ତୁ, ତାକୁ ଛାଡ଼ି ଦେଇ ପଳେଇଲେ। ଆପଣ ଲୋକ କିଏ?
ନା ନା, ଆପଣ ସିଏ କିଛି ଜାଣିନି।
କନ୍ଦା କଟା କରୁଥିଲେ ଏଠି ବସିକି।
ଶୁଣନ୍ତୁ, ସିଏ କିଛି ଜାଣିନି, ଆପଣ ତାକୁ ନେଇକି ରଖିଛନ୍ତି। ଆପଣ କୁହନ୍ତୁ, ସସ୍ମିତାକୁ ନେଇକି କୋଉଠି ରାତିରେ ରଖିଥିଲେ?
ଆମେ ଜଣେ ଶୁଭାକାଂକ୍ଷୀ ଜଣେ ଛୁଆଟୁ ଛାଡ଼ି ଦେଇ ପଳେଇଲେ ଆପଣଙ୍କ ଲୋକ କନ୍ଦା କଟା କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ଲିରିକ୍ସ ଅଛି। ଏଠି କମ୍ପ୍ୟୁଟର ଅଛି, music ଚାଲିଛି।
ଲିରିକ୍ସ ନାହିଁ, ଆପଣ ସେ ଆପଣ ଏବେ ଗୀତ କରୁଛନ୍ତି, ଠିକ ଅଛି।
ଆପଣମାନେ disturb କରୁଛନ୍ତି।
ଆପଣ ସସ୍ମିତାକୁ ନେଇକି ରାତିରେ କୋଉଠି ରଖିଥିଲେ ମତେ କୁହନ୍ତୁ।
ତାକୁ ପଚାରୁନି, ସିଏ ବା ଅଛି।
ନା, ଆପଣ କହୁନାହାନ୍ତି, ସିଏ କଣ କହିବ? ସେ କିଛି ଜାଣିନି।
କାଇଁ କହିବ? ସିଏ କଣ ଜାଣିନି?
ନା, ଆପଣ କହିଲେ, ଆପଣ ତାକୁ ଶିଖେଇଛନ୍ତି ବା।
କାଇଁ ଶିଖେଇବୁ? ତାକୁ ପଚାରୁନାହାନ୍ତି।
ଆପଣ ତାକୁ ଶିଖେଇଛନ୍ତି।
ଆରେ ଭାଇ, ଆପଣ ଜଣେ technician, ଆମେ ବି ଜଣେ ଟେକ୍ନିସିଆନ ଭାଇ।
ଆରେ ଭାଇ, ଆପଣ ଆରେ ଭାଇ, ଆପଣ ତାକୁ ଶିଖେଇଛନ୍ତି, ଆପଣ କହୁନାହାନ୍ତି ଆପଣ ରାତିରେ କୋଉଠି ରଖିଥିଲେ?
ଆପଣ ତାକୁ ପଚାରନ୍ତୁ ନା।
ପଢିନି କି ବିଏ ପଢିନି କି ଏମଏ ପଢିନି ସାର୍।
କଣ ପାଇଁ ମତେ ଏମିତି କରାଯାଉଛି?
ନାଇଁ, ଆପଣଙ୍କ ଓକିଲ ବାବୁ ଆମକୁ ଫୋନ କରିଥିଲେ।
ନା, ଫୋନ କଲେ କି କଣ କଲେ ମୁଁ ସେଟା ଜାଣିନି। ଓକିଲ କିଏ ମୁଁ ଚିହ୍ନିନି।
ମୋ କଥା ଟିକେ ଶୁଣନ୍ତୁ ଟିକେ।
ମୁଁ ଚିହ୍ନିନି ଆଜ୍ଞା।
ମୋ କଥା ଶୁଣନ୍ତୁ ଟିକେ ଝିଅ। ଆପଣ ଓକିଲ ବାବୁ ସୁମନ୍ତ ବାବୁ ଫୋନ କରୁଛନ୍ତି, ଫୋନ କରିଥିଲେ ଯେ ଆପଣଙ୍କ ନେଇକି ଲୋକମାନେ ଅଲଗା ମୋ କଥା ଶୁଣନ୍ତୁ ଟିକେ।
ଓକିଲ ବାବୁ ଶୁଣନ୍ତୁ। ହଁ, ଓକିଲ ବାବୁ କେତେ ସାହାଯ୍ୟ କରିଥିଲେ କି କାଲି କେତେବେଳେ ନେବେ ଗୋଟେ ଛୋଟ ପିଲାକୁ ଧରିକି ମେଘରେ ଯେତେବେଳେ ମୁଁ ଗଲି ଚାଲି ଚାଲିକା, ସେତେବେଳେ ଆପଣ ଫୋନ ମାରିଥିଲେ କି ନା ଆପଣ ରେକର୍ଡିଂ କରିଥିଲେ?
ଆରେ, ମୁଁ ତ ଟିକେ ଶୁଣ। ଆପଣ ମୋ କଥା ଟିକେ ଶୁଣନ୍ତୁ। ଆରେ
ଏବେ ଯେତିକି ରେକର୍ଡିଂ କରିଥିଲେ, କାଲି ଯେ ମୁଁ ମେଘରେ ଓଦା ହେଇକି ଗଲି, ଗୀତ ସରିଲା ପରେ କେତେବେଳେ କରିଥିଲେ?
ଆରେ ଆପଣ ମୋ କଥା ଶୁଣନ୍ତୁ ଟିକେ, ମୋ କଥା ଶୁଣନ୍ତୁ। ଆପଣ ଓକିଲ ବାବୁ କହୁଛନ୍ତି ଆପଣଙ୍କୁ ନେଇକି ମିସୟୁଜ କରୁଛନ୍ତି ବୋଲି।
ନାଇଁ।
ଆପଣ କାହା ବିରୁଦ୍ଧରେ ଥାନାକୁ ଯାଇକି ଏଫଆଇଆର ଦେବେ କି?
ନାଇଁ। ନାଇଁ।
ନାଇଁ ତ? ଆପଣ ନିଜେ ଯାଉଛନ୍ତି ତ? ଆଉ କଣ କହିବେ ଆପଣ?
ଗଲା ସାର୍, ଶୁଣନ୍ତୁ ସାର୍, ସେ ଝିଅଟି ଯାହା କହିଲା ଆପଣ ଦେଖନ୍ତୁ। ବର୍ତ୍ତମାନ ସେ ଝିଅଟି କହିଲା ବୋଲି ଆପଣ ଆସିବେ କି ମୁଁ କହିଲି ବୋଲି ଆପଣ ଆସିବେ? ନମ୍ବର ୱାନ୍, ସେ ଝିଅଟି ଯେତେବେଳେ କହିଲା କି ସାର୍, ମୁଁ ଏମିତି ଗୋଟେ ରାହୁଲ ଭାଇ କି ସେ ଆଉ କେଉଁ ଭାଇ ଯେ ମୋତେ ଏମିତି ଅସୁବିଧାରେ ପକେଇଲେ, ମୁଁ କହିଲି ଶୁଣ,
ମୋ ଡାଇରେକ୍ଟ ଆଣନ୍ତୁ।
ନିହାତି ଯେତେବେଳେ ଯେଉଁଠିକି ଯିବ ମୋତେ ପଚାରିବ କି ଯେ ମୋତେ ଏଇଠି ଗଲେ ବିପଦ ଅଛି କି ଆପଦ ଅଛି କ'ଣ ଅଛି। ସାର୍, ଠିକ୍ ନା ଭୁଲ? ଓକିଲ କାମ ନା ଓକିଲ ବର୍ଷା ନେଇ ଛାଡ଼ିବ ତା କ୍ଲାଏଣ୍ଟ?
ଆପଣ ଦେଖିଲେ ମତେ ଓକିଲ ବସି ମନା କରୁଛି।
ହେଲା ନାଇଁ, ସିଏ ଓକିଲ ମନା କରିବା ସେ ଅଲଗା ଇସ୍ୟୁ, କିନ୍ତୁ ଏଠିକି ଆମେ ଯୋଉ ଆସିଛେ ବର୍ତ୍ତମାନ ଆମକୁ ତ କିଏ ଫୋନ କରିକି ଡାକିଲେ ବୋଲି ଆମେ ଏଠି ଆସିଛେ। ତେଣୁ ଆମେ ତ ଏଠି
ଡାକିବାକୁ ଆସିନି, ବର୍ତ୍ତମାନ ଆପଣଙ୍କୁ ଝିଅ ମନା କରୁଛି।
ସାରେ ଗଲା, ଏଠି ତ ଆପଣ ଜାଣିଗଲେ, ଆଉ ତାକୁ ନେଇକିରି କିଏ କ'ଣ କଲେ ନ କଲେ।
19 ବର୍ଷ କହୁଛି ନାଇଁ।
ହଁ, ସେ 19 ବର୍ଷ କହୁଛି, ଦେଖନ୍ତୁ ତାର ଆଧାର କାର୍ଡ ନମ୍ବର।